ବିହାର ବେଗୁସରାଇରେ ବର୍ବର ଘଟଣା। ଘରେ ପଶି ମହିଳାଙ୍କୁ ଗଣଦୁଷ୍କର୍ମ। ମହିଳାଙ୍କ ଗୁପ୍ତାଙ୍ଗରୁ ଅଫୁଟା ଗୁଳି, ପଥର ଏବଂ କାଠଖଣ୍ଡ ବାହାର କଲେ ଡାକ୍ତର। ଏଭଳି ଜଘନ୍ୟ ଘଟଣା ପୁଣି ଥରେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଅଭିଯୋଗ ଅନୁସାରେ ୫ ଜଣ ଦୁର୍ବୃତ୍ତ ବିଳମ୍ବିତ ରାତିରେ ମହିଳାଙ୍କ ଘରେ ଧସେଇ ପଶିଥିଲେ। ତାଙ୍କ ସ୍ୱାମୀଙ୍କୁ ଏକ ରୁମ୍ରେ ତାଲା ପକାଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗତ 11 ତାରିଖ ରାତିରେ ଚାକିଆ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କ ଗୁପ୍ତାଙ୍ଗରୁ ଅଫୁଟା ଗୁଳି, ଗୋଟିଏ ପଥର, ଗୋଟିଏ କାଠଖଣ୍ଡ ବାହାର କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ପୋଲିସ ମାମଲାର ତଦନ୍ତ କରୁଛି।
अभी गिरफ्तारी नहीं हुई है, हमारी टीम छापेमारी कर रही है। जो एफआईआर दर्ज कराया गया है पीड़िता के द्वारा, उन्होंने अपने साथ बलात्कार होने की घटना बताई।
कितने लोग?
और उन्होंने 3 लोगों का नाम दिया। उसमें एफआईआर जो देखी गई है कि मार्च में हुआ था और पंचायत करने के बाद मई में वो केस दर्ज कराया गया, जिसमें विधि सम्मत कार्रवाई की गई।
ବିହାର ବେଗୁସରାଇରେ ବର୍ବର ଘଟଣା। ଘରେ ପଶି ମହିଳାଙ୍କୁ ଗଣଦୁଷ୍କର୍ମ। ମହିଳାଙ୍କ ଗୁପ୍ତାଙ୍ଗରୁ ଅଫୁଟା ଗୁଳି, ପଥର ଏବଂ କାଠଖଣ୍ଡ ବାହାର କଲେ ଡାକ୍ତର। ଏଭଳି ଜଘନ୍ୟ ଘଟଣା ପୁଣି ଥରେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଅଭିଯୋଗ ଅନୁସାରେ ୫ ଜଣ ଦୁର୍ବୃତ୍ତ ବିଳମ୍ବିତ ରାତିରେ ମହିଳାଙ୍କ ଘରେ ଧସେଇ ପଶିଥିଲେ। ତାଙ୍କ ସ୍ୱାମୀଙ୍କୁ ଏକ ରୁମ୍ରେ ତାଲା ପକାଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗତ 11 ତାରିଖ ରାତିରେ ଚାକିଆ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କ ଗୁପ୍ତାଙ୍ଗରୁ ଅଫୁଟା ଗୁଳି, ଗୋଟିଏ ପଥର, ଗୋଟିଏ କାଠଖଣ୍ଡ ବାହାର କରିଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ପୋଲିସ ମାମଲାର ତଦନ୍ତ କରୁଛି।
अभी गिरफ्तारी नहीं हुई है, हमारी टीम छापेमारी कर रही है। जो एफआईआर दर्ज कराया गया है पीड़िता के द्वारा, उन्होंने अपने साथ बलात्कार होने की घटना बताई।
कितने लोग?
और उन्होंने 3 लोगों का नाम दिया। उसमें एफआईआर जो देखी गई है कि मार्च में हुआ था और पंचायत करने के बाद मई में वो केस दर्ज कराया गया, जिसमें विधि सम्मत कार्रवाई की गई।